ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ଟି ସାମ୍ନାକୁ ଆସିଛି। କ'ଣ ସେ ଅପଡ଼େଟ୍, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁ ଦିନର ଅପେକ୍ଷା ପରେ କାଳିଆ ଯୋଜନାର ୱେବ୍ ପୋର୍ଟାଲଟି ଓପନ୍ ରଖାଯାଇଥିଲା, ଯେଉଁଥିରେ କି ନୂତନ ଆବେଦନ ଏବଂ ଗ୍ରିଭିଆନ୍ସ ଗ୍ରହଣ କରାଯାଉଥିଲା। ଏହାର ଲାଷ୍ଟ ଡେଟ୍ ମଧ୍ୟ 30 ଜୁଲାଇ ରଖାଯାଇଛି। ତ ଯେଉଁ ଭାଇମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ 30 ଜୁଲାଇ ପୂର୍ବରୁ ଆବେଦନ କରିନିଅନ୍ତୁ। ତାପରେ ପରେ ପୋର୍ଟାଲଟି ବନ୍ଦ ରଖାଯିବ। ତ ଫ୍ରେଣ୍ଡସ୍, ମୁଖ୍ୟ କଥା ହେଉଛି, ଏ ସମୟରେ ବର୍ତ୍ତମାନ କିଛି ଭାଇଙ୍କର କମେଣ୍ଟ ଆସିଥିଲା କି ଭାଇ, ବର୍ତ୍ତମାନ ଆବେଦନରେ ଆମର ଅପଲୋଡ଼ର ସମସ୍ୟା ହେଉଛି ଏବଂ ସାଇଟ୍ ଓପନ୍ ହେଉନି। ତ ଫ୍ରେଣ୍ଡସ୍, କହି ରଖିବାକୁ ଚାହେଁ କି ସାଇଟ୍ ମେଣ୍ଟେନାନ୍ସ ଚାଲିଛି। ଆମେ ଯେତେବେଳେ କଷ୍ଟମର କେୟାରଙ୍କ ସହିତ କଥା ହେଲୁ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରରେ, ସେମାନଙ୍କର ମେଣ୍ଟେନାନ୍ସ ଚାଲିଛି ବର୍ତ୍ତମାନ ୱେବ୍ ପୋର୍ଟାଲର। କିଛି ଦିନ ପରେ ଏଇଟା ଠିକ୍ ହେଇଯିବ। ତ ଆପଣ କିଛି ଦିନ ଅପେକ୍ଷା କରନ୍ତୁ। ତାପରେ ଯେଉଁମାନେ ଆବେଦନ କରିବା କଥା, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ତ କିଛି ଦିନ ପରେ ଆବେଦନ କରନ୍ତୁ, ଆପଣ ସଠିକ୍ ଭାବରେ ଆବେଦନ କରିପାରିବେ। ତ ଯେଉଁ ଚାଷୀ ଭାଇମାନେ ରହିଲେ, ଆପଣ ଷ୍ଟାଟସ୍ ପ୍ରଥମେ ଦେଖନ୍ତୁ। ବାରମ୍ବାର କହୁଛି, ଷ୍ଟାଟସ୍ରେ ଦେଖନ୍ତୁ କ'ଣ ଲେଖୁଛି, ତାପରେ ତା'ର ସମାଧାନ କରନ୍ତୁ। ମୋ ଚ୍ୟାନେଲରେ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ ଅଛି, ଆପଣ ସେଠୁ ମଧ୍ୟ ଦେଖିକି ଆପଣ ସମସ୍ୟାର ସମାଧାନ କରିପାରିବେ। ତ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ବର୍ତ୍ତମାନ ସାଇଟ୍ର ମେଣ୍ଟେନାନ୍ସ ଚାଲିଛି। ତ ଧୀରେ ଧୀରେ ଏଇଟା ବର୍ତ୍ତମାନ ନୂଆ ରୂପରେ ଆସିଯିବ କାଳିଆ ପୋର୍ଟାଲଟି, ତାପରେ ଆପଣ ଆବେଦନ କରିବେ। ତ 30 ଜୁଲାଇ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଅପଡ଼େଟ୍। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।